ରାଉରକେଲା ସହରରେ ଆଇନ ଶୃଙ୍ଖଳାର ଅବଗତି ଏବଂ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଉରକେଲା ବିଜୁ ଜନତା ଦଳର ନେତୃବୃନ୍ଦ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଆଲୋଚନା ଏବଂ ଏକ ଦାବିପତ୍ର ପ୍ରଦାନ। ଆଜି ରାଉରକେଲା ବିଜୁ ଜନତା ଦଳର ନେତୃବୃନ୍ଦ ନଗର ସଭାପତି ଗଗନ ପଣ୍ଡାଙ୍କ ନେତୃତ୍ୱରେ ରାଉରକେଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ ଅଧୀକ୍ଷକଙ୍କୁ ସାକ୍ଷାତ କରି କିଛି ଦିନ ହେଲା କ୍ରମାଗତ ରାଉରକେଲାରେ ହୋଇଥିବା ଗଣବଳାତ୍କାର, ଏକାଧିକ ହତ୍ୟାକାଣ୍ଡ, ବିନା ଲାଇସେନ୍ସରେ ସହର ଓ ନିକଟ ବସ୍ତିରେ ମଦ ବିକ୍ରି, ଅସାମାଜିକ ଲୋକଙ୍କ ଦୌରାତ୍ମ୍ୟ, ଚୋରି, ଡକାୟତି, ଡ୍ରଗ୍ସ, ସଟ୍ଟା କାରବାର ବୃଦ୍ଧି ପାଉଥିବା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଏହା ସହିତ ଏସିଆର ସର୍ବବୃହତ ନଗରୀ ଛେଣ୍ଡ କଲୋନୀ କଳିଙ୍ଗ ବିହାରଠାରେ ଯଥାଶୀଘ୍ର ଏକ ପୋଲିସ ଫାଣ୍ଡି କରିବା ପାଇଁ ଅନୁରୋଧ କରିଥିଲେ। ରାତିରେ ପୋଲିସ ପେଟ୍ରୋଲିଂ ଅଧିକ କରାଯିବା, ସିସି କ୍ୟାମେରା ସମସ୍ତ ଅତ୍ୟାବଶ୍ୟକ ଜାଗାରେ ଲଗାଇବା, ଦ୍ରୁତ ଗତିରେ ଗାଡ଼ି ଚଲାଇ ଦୁର୍ଘଟଣା ଘଟାଉଥିବା ଯୁବକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସମ୍ବନ୍ଧୀୟ ସମସ୍ତ ବିଷୟ ଅତି ଧୈର୍ଯ୍ୟର ସହକାରେ ଆରକ୍ଷୀ ଅଧିକାରୀ ଶୁଣିଥିଲେ। ଅତି ଶୀଘ୍ର ରାଉରକେଲାରେ ଅସାମାଜିକ କାର୍ଯ୍ୟକ୍ରମ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆରକ୍ଷୀ ଅଧିକାରୀ ଉପସ୍ଥିତ ଥିବା ନେତା ଓ ନେତ୍ରୀମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଆଲୋଚନାରେ ଜିଲ୍ଲା ଉପସଭାପତି ମୁଖପାତ୍ର ଜୟନ୍ତ କୁମାର ମିଶ୍ର, ବରିଷ୍ଠ ନେତା ଆନନ୍ଦ ଚନ୍ଦ୍ର ମହାନ୍ତି, ବୀରେନ ସେନାପତି, ପ୍ରଶାନ୍ତ ସେଠୀ, ଶ୍ରୀଚରଣ ମହାନ୍ତି, ବୈଲୋଚନ ସାମଲ, ନାରାୟଣ ପ୍ରଧାନ, ଧର୍ମେନ୍ଦ୍ର ପରମାର, ନାରୀ ନେତ୍ରୀ ଜ୍ୟୋତ୍ସ୍ନା ନାୟକ, ସନ୍ଧ୍ୟା ଲାକ୍ରା, ଛବି ମହାନ୍ତି, ଜିଲ୍ଲା ଯୁବ ସଭାପତି ବିଭୂତି ପୁହାଣ, ଅଭିକ କୁମାର, ଛାତ୍ର ନେତା ସଞ୍ଜୀବ ଛୋଟରାୟ, ଯୁବ ନେତା ଦୁଷ୍ମନ୍ତ ରାଉତରାୟ, କାବୁଲି ପ୍ରତିହାରୀ, ବୁଲ୍ଲୁ ଦାସ, ଶ୍ୟାମସୁନ୍ଦର ପଣ୍ଡା, ମହିଳା ସମ୍ପାଦିକା ପ୍ରିୟଙ୍କା ପ୍ରଧାନ, ଜ୍ୟୋତ୍ସ୍ନା ସ୍ୱାଇଁ, ମିନତୀ ଜେନା ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ।
ମ୍ୟୁନିସିପାଲିଟି ଯେଉଁ ଲଗେଇଥିଲା ଯେତିକି ଆପଣ ଜିମ୍ନାସିୟମ, ଆପଣଙ୍କ ଲାଇଟ୍ ଆଜ୍ଞା।
ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ।
କେବଳ ଏକମାତ୍ର କାରଣ ସାର୍ ଏ କଣ୍ଟା, ବୁଝିଲେ ସାର୍। ତାପରେ ସାର୍ ମଦ ସାର୍, ଆପଣ ଦେଖନ୍ତୁ, ମଦ ଦୋକାନ ଆଗରେ ଲୋକ ମଦ ପିଉଛନ୍ତି ସାର୍। ସେଠି ସାର୍ ବହୁତ ଅସାମାଜିକ କାର୍ଯ୍ୟ ହେଉଛି, ଲୋକ ଯିବା ଆସିବାରେ ବହୁତ ଖରାପ କିଛି ଲୋକ ଯାଇପାରୁନାହାନ୍ତି, ବହୁତ ଜାଗାରେ ଇଏ ହେଉଛି ସାର୍। ତାକୁ ଟିକେ ସାର୍ ଦେଖିବେ ସାର୍। ଆଉ ସାର୍ ଆମର ବିରିୟାନୀ
ଆମର ସମସ୍ତ ବରିଷ୍ଠ ନେତା ଏବଂ କାର୍ଯ୍ୟକର୍ତ୍ତା ଆଜି ଆସିଥିଲୁ ଏଠି ନୂତନ ଏସପି ଭାବରେ ଯିଏ ଯୋଗ ଦେଇଛନ୍ତି ତାଙ୍କୁ ସାକ୍ଷାତ କରିବା ପାଇଁ। ତାଙ୍କ ସହିତ ସାକ୍ଷାତ କଲୁ ଏବଂ ରାଉରକେଲାର ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ସବୁ ସିଚୁଏସନ ଉତ୍ପନ୍ନ ହେଇଛି, ତାର କେମିତି ସମାଧାନ ହେବ ଏବଂ ଆଗାମୀ ଦିନରେ କେମିତି ଆଉ ସେ ଘଟଣା ନ ଘଟିବ, ତା ପାଇଁ ଆମେ ଏସପିକି ଜଣେଇକି ଆଇଲୁ। ଏବଂ ଯଦି ଏଭଳି ଘଟଣା ଘଟେ, ତାହେଲେ ବିଜୁ ଜନତା ଦଳ କେବେ ନୀରବ ହେଇ ବସିବନି, ଆଗାମୀ ଦିନରେ ପୁଣି ତା କାର୍ଯ୍ୟକ୍ରମ କରିବ।
ଆଗେ ବି ଏଇଭଳି ଭେଟିଥିଲି, ଏଇ ଗ୍ରିଭାନ୍ସ ରଖିଥିଲା, ଏଇ ଯାଏ କିଛି ହେଇନି। ଏବେ କେତେ
ହେଇଛି, ହେଇନି ନୁହଁ, କିଛି ହେଇଛି। ତା ଛଡ଼ା ଆହୁରି କିଛି ହେଇନି। ସବୁ ଶୁଣନ୍ତୁ ଆଜ୍ଞା, ଏଇ ଯୋଉ କେସ୍ ହେଲା ପାଞ୍ଚ ସାତଟା କେସ୍, ତା ଭିତରେ ଯଦି କହିବେ, ଆପଣ କହିବେ ଯେ ପୁଣି ସପୋର୍ଟ କରି କହିଲେ ପୋଲିସ। ତା ଭିତରେ ଦେଖିବେ କିଛି କେସ୍ ଏମିତି ଅଛି, ଯେମିତି ଏଇ ଯୋଉ ସିଭିଲ ଟାଉନସିପରେ ଯୋଉ କେସ୍ଟା ହେଲା, ସେ କେସ୍ରେ ପୋଲିସ କ'ଣ କରିବ? ତେଣୁ ତାକୁ ବି ଆମକୁ ଦେଖିବାକୁ ପଡୁଛି। ସବୁ ଦୃଷ୍ଟିକୁ ଦେଖିକି ଆମେ ଏ କଥା କହିଛୁ। ଏବଂ ବିଶେଷ କରି ମଦ, ଗଞ୍ଜେଇ, ଡ୍ରଗ୍ସ ଯେଉଁଭଳି ଭାବରେ ଖୋଲାଖୋଲି ଚାଲିଛି, ତାକୁ ବନ୍ଦ କରିବା ଦରକାର। ସଟ୍ଟା ଖେଳ ବନ୍ଦ ହେବା ଦରକାର। କଣ୍ଟା ବ୍ୟବସାୟୀ ଯେଉଁମାନେ କଣ୍ଟା କରୁଛନ୍ତି, କେମିତି ତା ଅସୁବିଧା ହେଉଛି, ତାହା ବନ୍ଦ ହେବା ଦରକାର। ଏ ସମସ୍ତ କଥା ଲ ଆଣ୍ଡ ଅର୍ଡର ଉପରେ ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ପୁଣି ଯଦି ଆବଶ୍ୟକ ପଡ଼େ, ଆମେ ପୁଣି ଆଉଥରେ ଆସି ଭେଟିବୁ।
ରାଉରକେଲା ଆଜିକାର ବିଷୟ, ଆମେ ଆସିଥିଲୁ ରାଉରକେଲାର ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି। ଆମର ଯୋଉ ନୂଆ ଏସପି ଆସିଛନ୍ତି, ତାଙ୍କ ସହ ସାକ୍ଷାତକାର ହେଲା ଏବଂ ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ ବିଜୁ ଜନତା ଦଳ ତରଫରୁ। ସବୁଠୁ ବଡ଼ କଥା ହେଉଛି, ରାଉରକେଲାରେ ଦୀର୍ଘ ଦିନ ହେଲା କ୍ରମାଗତ ଭାବେ ଯେଉଁଭଳି ଡକାୟତ, ଛୁଆ ଝିଅ ଛୁଆଙ୍କ ଉପରେ ଅତ୍ୟାଚାର, ଚୋରି, ଛିନତାଇ ଏସବୁ ବଢି ଚାଲିଛି ଏଇ କିଛି ଦିନ ହେଲା, ସେଥିପାଇଁ ନିଶ୍ଚିତ ଏଟା ରାଉରକେଲା, ସମଗ୍ର ରାଉରକେଲାବାସୀଙ୍କୁ ଚିନ୍ତାରେ ପକେଇଛି। ଏବଂ ଏଥିରୁ ବିଜୁ ଜନତା ଦଳ ଯେତେ ଦିନ ପର୍ଯ୍ୟନ୍ତ ଶାସନ କରିଥିଲା, ଏତେ କ୍ରମାଗତ ଭାବେ ଏଇଭଳିଆ କେବେ ହେଲେ ରାଉରକେଲାରେ ହେଇନଥିଲା।
ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କର ଏବେ ଯୋଉ ସ୍କ୍ରାପ୍ ଅଛି, ସେଟା କାହା ପାଇଁ ଅଛି? ପୋଲିସ ପାଇଁ ଅଛି ନା ପବ୍ଲିକ ପାଇଁ ଅଛି?
ନା, ସେଇଟା ପବ୍ଲିକ ପାଇଁ ନାହିଁ କି ପୋଲିସ ପାଇଁ ନାହିଁ, ସେ ସ୍କ୍ରାପ ଚୋରମାନଙ୍କ ପାଇଁ ଅଛି। ସେଥିପାଇଁ ଆଜି ଆମେ ସାର ସହ କଥା ହେଇଛୁ, ସେ ସମସ୍ତ କଥା ଭଲ ଭାବେ ବୁଝିଛନ୍ତି। ଆଜି ଆମେ ବି କିଛି ଦିନ ତଳେ ରାୟ ସାହେବ ଯୋଉ ଥିଲେ ଦାୟିତ୍ୱରେ ଏସପିଙ୍କର, ତାଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଜଣେଇଛୁ, ଆପଣଙ୍କ ଶାସନ ସମୟରେ କାହିଁକି ରାଉରକେଲାରେ ଏଭଳି ଅବ୍ୟବସ୍ଥା ହେଉଛି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ଯଦି ୟା ପରେ ପ୍ରତିକାର ନ ହୁଏ, ରାଉରକେଲା ବିଜୁ ଜନତା ଦଳ ଯଥେଷ୍ଟ ଟାଣୁଆ ଅଛି, ୟା ପାଇଁ ନିଜେ ହିଁ ସଂଘର୍ଷ କରିବ, ରୋଡକୁ ଆସିବ ଏବଂ ଲୋକମାନଙ୍କ ସାଙ୍ଗରେ ରହିକିରି ଏହାର ପ୍ରତିକାର ବ୍ୟବସ୍ଥା କରିବ।
ଧନ୍ୟବାଦ।
10-15 ଦିନ ଆଗରୁ ଯିଏ ଥିଲେ ଆମର ବିଦେଶ ରାୟ ସାର୍, ତାଙ୍କୁ ଆମେ ଅବଗତ କରେଇଥିଲୁ। ତ ଅନେକ କ୍ଷେତ୍ରରେ କିଛି କିଛି କାମ ହେଇଛି, କିଛି ହେଇନି, ଯୋଉଟା କି ଆମେ ତାଙ୍କ ସହିତ ଆଜି ଆଲୋଚନା କରିଥିଲୁ। ଆମର ବରିଷ୍ଠ ନେତୃବୃନ୍ଦ ତାଙ୍କ ସହିତ ସେଇ ବିଷୟରେ ଆଲୋଚନା କରାହେଇଥିଲା। ତ।
ଅନେକ ଜିନିଷ ତାଙ୍କଠାରୁ ଆମେ ଆଶା କରୁଛୁ, ଯୋଉ ଯେତିକିରି ତାଙ୍କ ସହିତ ଆଲୋଚନା କଲୁ, ଯେପରି ଭାବରେ ରାଉରକେଲାର ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ନିହାତି ଭାବରେ ସେ ସମ୍ଭାଳିବେ, ଦାୟିତ୍ୱ ନେଇକି ଆସିଛନ୍ତି। ତ ଆମେ ତାଙ୍କଠାରୁ ଭଲ ଆଶା କରିବା ଯେ ଆଗାମୀ ଦିନରେ ସିଏ ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇବେ ଆଉ ରାଉରକେଲାକୁ ଗୋଟେ ଭଲ ଯୋଉ ରାଉରକେଲାର 2023 ମସିହାରେ ଯୋଉ ଆମର ବିଶ୍ୱ ଜାଣିଥିଲା ଯେ ରାଉରକେଲା ଏମିତି ଗୋଟେ ସହର, ସେଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଶାସନ କାଳରେ ଯେଉଁପରି ରାଉରକେଲାର ଯୋଉ ମାନ ବଢିଥିଲା, ତ ସେଇ ଜିନିଷ ଆଜି ନିହାତି ଭାବରେ ଆମେ ଦେଖୁଛୁ ମାନଟା କମି ଯାଇଛି। ତ ସେଥିପାଇଁ କି ଆମେ ଆମର ଏବେକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଏଥିରେ ଅବଗତ କରାଉଛୁ ଯେ ଏଇ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ଅନେକ କ୍ଷେତ୍ରରେ ମା ମାନଙ୍କ ସହିତ ଯୋଉ ଅସୁବିଧା ସମ୍ମୁଖୀନ କରୁଛନ୍ତି ମା ମାନେ ମଧ୍ୟ, ସମସ୍ତଙ୍କୁ ସେ କିପରି ଭାବରେ ସୁଚାରୁ ରୂପରେ ତାଙ୍କର ଶାସନ କାଳରେ କରିପାରିବେ, ସେଥିପାଇଁ ସମସ୍ତେ ଆଶା ରଖିଛୁ। ନିହାତି ଭାବରେ ସେ ଆଗକୁ ଏହା ଉପରେ ଧ୍ୟାନ ଦେବେ ବୋଲି ଆମର ଆଶା।
ରେଲୱେ ଷ୍ଟେସନ ୱାଇନ୍ ସପ୍ ସାର୍ ଟିକେ ଦେଖିବେ, ରେଲୱେ ଷ୍ଟେସନ ଯୋଉଟା ମେନ୍ ହବ୍ ଅଛି, ସେଇ ଜାଗା ଉପରେ ବି ସେଇଭଳି ହେଉଛି ୱାଇନ୍ ସପ୍।